ସତ୍ୟ, ତ୍ରେତୟା, ଦ୍ୱାପର କେବେ ମତେ ସୁଖ ରଖିଛ?
କାଁ କଲା ଯେ?
ଯେତେବେଳେ ସତ୍ୟ ଯୁଗର କଥା, ଯେତେବେଳେ ମୁଁ ଲକ୍ଷ୍ମୀ ରୂପ ଧାରଣ କରିଥିଲି, ତମେ ନାରାୟଣ ହେଇଥିଲ।
ହଏ ହଏ।
ପର ବୁଧିଆ ପରର ବୁଦ୍ଧିକେ ଧରିଲ আর ମତେ ଚାଣ୍ଡାଲୁଣି ବୋଲି ଘରୁ ତଡ଼ିଦେଲ ଯେ 12 ବର୍ଷ କାଳ ସ୍ୱାମୀ ବିଚ୍ଛେଦରେ ମୋର ଦିନ ବିତିଗଲା। ତାରପରେ ତ୍ରେତୟା ଯୁଗର କଥା।
ହଁ।
ତ୍ରେତୟା ଯୁଗରେ ଯେତେବେଳେ ତମ ସାଙ୍ଗେ ମୁଁ ବନଗାମିନୀ ହେଲି ବାବୁ ଗୋ, କେବଳ ରାମଚନ୍ଦ୍ର ଭଗବାନଙ୍କୁ 14 ବର୍ଷ ବନବାସ ଆଦେଶ ହେଇଥିଲା।
ହଁ ଗୋ ମାଇ। ହଏ।
ନା ହେଇଥିଲା ଲକ୍ଷ୍ମଣଙ୍କୁ, ନା ହେଇଥିଲା ସୀତାଙ୍କୁ।
ହଏ ହଏ।
ତମକୁ କେତେ ନାଇଁ ଭଲ ପାଉଥିଲି ଯେ
ହଁ।
ଯେ କି ରାଜା ଉଆସରେ ଯାହାର ଫୁଲରେ ଫୁଲରେ ଯାହାର ପାଦ ପଡବାର କଥା, ରାଜପ୍ରସାଦର ସୁଖ ଛାଡି କରି ତମ ସାଙ୍ଗେ କଣ୍ଟକିତ ପଥରେ ଚାଲି ଚାଲି ମୁଁ ବନଗାମିନୀ ହେଇଥିଲି।
ହଁ। ହଁ। ହଏ ଗୋ।
ହେଲେ ତମେ ଭୁଲିଗଲ। ଯେତେବେଳେ ବନଗାମିନୀ ହେଲି, ଯାଇକରି ସେ ପଞ୍ଚବଟୀ ବନରେ ଅବସ୍ଥାନ କରୁଥିଲା।
ହଁ। ହଁ।
ସେଇ ଲଙ୍କାର ପାପିଷ୍ଠ ରାବଣ ଦିନେ ମତେ ପଞ୍ଚବଟୀ ବନରୁ ଅପହରଣ କରିନେଲା। ମୋର କାଁ ଦୋଷ ଥିଲା? ମତେ ତମେ ଦୋଷୀ ସାବ୍ୟସ୍ତ କଲ। ଆର୍ ଯେତେବେଳେ ସେଇ ଲଙ୍କା ଗଡ଼ରୁ ମତେ ଉଦ୍ଧାର କଲ ସେ ରାବଣର ହାତରୁ, ମତେ ଦିନେ ଅଗ୍ନି ପରୀକ୍ଷା କରିଥିଲ।
ହଏ ହଏ। ହଁ।
ତମକୁ ଅଗ୍ନି ପରୀକ୍ଷା ବି ଦେଇଥିଲି। ଗଲା ସତ୍ୟ, ତ୍ରେତୟା, ଦ୍ୱାପର।
ହଏ ଗୋ।
ଏଇ ଦ୍ୱାପର ଯୁଗରେ ତମର ଲାଗି କିଏ ମତେ ବିଟପି ବୋଲୁଛେ, କିଏ ଅଲକ୍ଷଣୀ ବୋଲୁଛେ, କିଏ ନଷ୍ଟ ଚରିତ୍ର ବୋଲୁଛେ, ସବୁ ସହି ସହି ଛାତିଟା ପଥର କରି ରହିଛେ ମୁଇଁ।
ହଁ। ହଏ ହଏ।
ଫେର ବି ତମର ମନ ଶାନ୍ତି ନା ହେଲା ଯେ ଆଜି ମତେ ଏନ୍ତା କଥା ସଭାରେ ପଚରାଉଛ।
ହଁ।
ଆ ଜଗନ୍ନାଥ ଜଗତ ସାଇ, ତମେ ହେଲା ଭୁଲ ଟକା, ତମର ଗୁଣ ବି ସଭାରେ ଆଜି ମୁଇଁ କହିମି।
ହଏ ହଏ।
ଆର୍ ଜଗନ୍ନାଥ ଜଗତ ସାଇ, ଆର୍ ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ଦିନେ ହୀନମାନି ଲାଗି, ଦିନେ ଦୁଃଖିନୀ ଲାଗି।
ହଏ ହଏ।
ଦୁଃଖିନୀ ହେଇଥିଲା ହେଲେ କାଁ ହେଲା?
ହଁ।
ହେଲେ ହେ ଧର୍ମ ଦେବତା, ତମେ ସବୁଥିରେ ବିଚାର କରବ। ତମେ ମତେ ଦୁଃଖ ଦେଇଥିଲ ବୋଲି 12 ବର୍ଷ କାଳ ଯୋଗୀ ଭିକାରୀ ହେଇକରି ଦ୍ୱାର ସେ ଦ୍ୱାରକେ ବୁଲୁଥିଲ।
ହଁ। ହଏ ହଏ।
ଇ ଚାଣ୍ଡାଲୁଣି ହାତେ ଖାଇଲ ବୋଲି ଆଜି ବସିଛ।
ସତ କଥା।
ମତେ ସେ କଥା କହୁଛ।
ହଏ ହଏ।
ଆର୍ ଜଗନ୍ନାଥ ଜଗତ ସାଇ, ଗୋଟେ ନାରୀ ଯଦି ଚାହିଁଲା ବେଲେ ଗୋଟେ ମିନିଟରେ ପୃଥିବୀକେ ଧ୍ୱଂସ କରିଦେବା, ଗୋଟେ ପରିବାରକେ ଛାରଖାର କରିଦେଇ ପାରସି। ହେଲେ ଗୋଟେ ନାରୀ ଯଦି ଚାହିଁବା ବେଲେ ଗୋଟେ ସେକେଣ୍ଡରେ ଏଇ ସଂସାର କେତେ ସଜାଡ଼ି ଦେଇ ପାରଥିବି।
ହଁ।
ହେଲେ ଏତେ ଦୁଃଖ କଷ୍ଟ ସହି କରିବି ତମର ସାଙ୍ଗ ଅଛି ଯେ ତମକୁ ବିଷ ପିତା ଲାଗୁଛି ଧନ। ଆର୍ ଜଗନ୍ନାଥ ଜଗତ ସାଇ, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ତମେ ନାରୀ ଲାଗି ଭିକ୍ଷା ମାଗଲ ଯାଇ ଜଗନ୍ନାଥ ଜଗତ ସାଇ, ତମେ ପତିତ ପାବନ ବାଳକେ ବା ଜଗନ୍ନାଥ ଜଗତ ସାଇ। ସଂସାର ସମସ୍ତେ କହସନ୍ ନିଜର ବୁଦ୍ଧି ଠାକୁର ପରର ବୁଦ୍ଧି କୁକୁର ବୋଲି କହେସନ୍।
ହଏ ହଏ। ସତ କଥା।
ଯେତେବେଳେ ଯାଇକରି ଚାଣ୍ଡାଲୁଣୀ ଦ୍ୱାରେ ଠିଆ ହେଇଥିଲି, ତମେ ମତେ ଦେଖିଥିଲ?
ହଁ।
ଦେଖିଥିଲ କାକ?
ନାଇଁ ଦେଖି।
ନାଇଁ ଦେଖି।
ହଁ।
ହେଲେ ତମର ଭାଇ କହିଲେ, ହେରେ କଣ୍ଢେଇ, ସେ ଲକ୍ଷ୍ମୀ ଯାଇକରି ଚାଣ୍ଡାଲୁଣୀ ଦ୍ୱାରେ ଠିଆ ହେଇଛି, ସେ ତାର ଜାତି ବୁଡିଗଲା, ତାର ସେ ପାପିନୀ ହେଇଗଲା, ତାହାକେ ବରଦେଉଲୁ ଖେଦି ଦେଉ ବେଲାକେ ତୁମର ଭାଇର କଥା ଧରିକି ମତେ ଖେଦି ଦେଇଥିଲ।
ହଏ।
ଭୁଲି ଯାଉଛ ସେ କଥା। ଆର୍ ଭାଇର କଥା ତୁମେ ମାନଲ, ଚାଣ୍ଡାଲୁଣୀ ମତେ ବଏଲ ଗୋ, ଚାଣ୍ଡାଲୁଣୀ ମତେ ବଏଲ। ଭାଇର କଥା ତୁମେ ମାନଲ, ଚାଣ୍ଡାଲୁଣୀ ମତେ ବଏଲ ବା, ଚାଣ୍ଡାଲୁଣୀ ମତେ ବଏଲ। ଯେତେବେଳେ ମୋର ପିତା ବରୁଣ ରାଜା ତମର ହାତେ ମତେ ସମର୍ପଣ କଲେ, କାଁ ବୋଲିଥିଲି?
ହଏ ହଏ।
ହେ ନାରାୟଣ, ମୋର ଝିଅ ଲକ୍ଷ୍ମୀ ତମକୁ ଲାଗଲା,
ହଁ।
ମୋର ଝିଅର ଦୋଷ କ୍ଷମା କରବ ବାବୁ ବୋଲି କହିଥିଲେ।
କହିଥିଲେ।
ଯେତେବେଳେ ବିବାହ ବେଦୀଶାଳରେ କଉଡ଼ି ଖେଳ ହେଲା, ସେ କଉଡ଼ି ଖେଳରେ ଯେତେବେଳେ ମଠାରେ ତମେ ହାରିଗଲ, ମତେ କାଁ ବୋଲିଥିଲ?
ହଏ ହଏ। ହଁ, କାଁ ବୋଲିଥିଲି?
ହେ ଲକ୍ଷ୍ମୀ, ଏଥିର ବଦଳରେ ତମକୁ କାଁ ଦରକାର ବୋଲି କହିଲ। ମୁଇଁ ବୋଇଲି କି ହେ ପ୍ରଭୁ, ମତେ କିଛି ଦରକାର ନାହିଁ, ଧନ ଧାନ୍ୟ ଐଶ୍ୱର୍ଯ୍ୟ ସମ୍ପତ୍ତି କିଛି ଦରକାର ନାହିଁ, କେବଳ ତମର ପାଦ ପୂଜା କରବାର ଲାଗି ମତେ ସୁଯୋଗ ଦେବ ପ୍ରଭୁ, ଆର ମୋର ଦୋଷା ଦୋଷ କ୍ଷମା କରବ ବୋଲି କହିଥିଲି।
ହଏ ହଏ।
ହେଲେ ମୋର ଦୋଷା ଦୋଷ, ମୋର ଦଶଟା ଦୋଷକେ କାଣା କ୍ଷମା କରତ? ସାମାନ୍ୟ ଗୋଟେ ଦୋଷ କରିଥିଲି, ଦୋଷ ତ ନୁହେଁ, ତମର ଲାଗି ସେଟା ଦୋଷ।
ହଏ।
ଆ ବାବୁ ଗୋ, ହେଲେ ଗୋଟେ ଦୋଷେ ମତେ ରଖଲ ନାଇଁ ଗୋ ଜଗନ୍ନାଥ ଜଗତ ସାଇ, ତମେ ପତିତ ପାବନ ବାଲାକେ ବୁଇ ଗୋ ଜଗନ୍ନାଥ ଜଗତ ସାଇ।
ହଁ ଗୋ ମାଇ।
ଆଜି ମତେ ତମେ ବନ୍ଧକେ ବି ବୋଲି ପଚରାଲ, ମୁଇଁ ସେ କଳଙ୍କିନୀ, ମୁଇଁ ସେ ଲକ୍ଷଣୀ, ମୁଇଁ ସେ କଳଙ୍କିନୀ।
ହଏ ହଏ।
କାହିଁ ଆଇଛ ମନକୁ? ତମେ ଫିରି ଯାଅ, ତମେ ଫେରି ଯାଅ ନା। ଇ କଳଙ୍କିନୀକେ ନେଇକି ତମେ ବି କଳଙ୍କ ନାଚିବ। ମୋ ମୁଖ କେମନ୍ତେ ଚାହିଁବ, ଆରେ ମୋ ମୁଖ କେମନ୍ତେ ଚାହିଁବ ନାଥ ଗୋ, ମତେ କିମ୍ପା ନେବ ବା। ମୁଇଁ ତ ଗୋଟେ ଲକ୍ଷଣୀ, ମୋର ଲାଗି କାହିଁ ଏତେ ଦୁଃଖ କହୁଛ? ମୋର ଲାଗି କାହିଁ ଆସିଛ ତମେ? ତମେ ଫେରିଯାଅ, ତମେ ଫେରିଯାଅ, ତମକୁ ମୁଁ ବିନମ୍ର ଅନୁରୋଧ କରୁଛେ, ତମେ ଫେରିଯାଅ।
ଯେ ଯାହା ହେଇଗଲା ହେଇଗଲା, ଏଇଥରକ ଚାଲ। ହଏ।
ଆଜି ଜୁଆଦିନି ରୁହାତି আর ଖାଇ ପିଇ କରି ସୁଦା ମୋହନ ଫେର ସୁଆତି ଫେର ରାତ ହେଲେ ଡଣ କରା। ହଁ, ଛଡ଼ା ଦିନେ।
ବାବୁ, ଅଜ୍ଞାନେ ଯେତେ ପାପ କଲି,
ଜ୍ଞାନ ପାଇଲ ପାସରିଲି।
আর ସେ କଥାକେ ନେଇ ଧର ମାଇ।
ତମେ ଫେରିଯାଅ। ମୋ ମୁଖ କେମନ୍ତେ ଚାହିଁବ, ମୋ ମୁଖ କେମନ୍ତେ ଚାହିଁବ ଗୋ ନାଥ, ମତେ କିମ୍ପା ନେବ ବା। ମୋ ମୁଖ କେମନ୍ତେ ଚାହିଁବ, ମୋ ମୁଖ କେମନ୍ତେ ଚାହିଁବ ନାଥ ଗୋ, ମତେ କିମ୍ପା ନେବ ବା, ମତେ କିମ୍ପା ନେବ। ମତେ ତ ଅଲକ୍ଷଣୀ ବୋଲି ଭାବିଲ, ଆରେ ଭାବି ମତେ ଅଲକ୍ଷଣୀ ବା, ମଥୁରାକୁ ଗଲ ପୁଣି ଗୋ, ମଥୁରାକୁ ଗଲ ପୁଣି ବା।
ହଏ ହଏ।
ଭାବି ମତେ ଅଲକ୍ଷଣୀ ବା, ମଥୁରାକୁ ଗଲ ପୁଣି ଗୋ, ମଥୁରାକୁ ଗଲ ପୁଣି ବା।
ଏ ବହୁ ନାଇଁ କାନ୍ଦନ।
ତୁମର ଆମର ନାହିଁ ଆଉ ଯୋଗ, আর ତୁମ୍ଭ ଆମ୍ଭ ନାହିଁ ଆଉ ଜଗନ୍ନାଥ ଗୋ, ମତେ କିମ୍ପା ନେବ,
ପିଲା,
ଆରେ ମତେ କିମ୍ପା ନେବ।
କାହିଁ ଯାସି ଖାଲି। ଏ ବାପାନ ପୁରା ଟିକେ ଆନ ରେ ପିଆମା। ପଟି ଦୁଟା ସୁଖୀ।
আর ତୁମ୍ଭ କଳେ କଳଙ୍କ ଲାଗିବ ନାଥ ଗୋ,
আর ନେଇ ଏନ୍ତା ହ।
আর ମତେ କିମ୍ପା ନେବ ବା। ତମେ ଫିରି ଧନ, କଳଙ୍କ କାହିଁ ବୋହିବ? ତମେ ଫେରି ଯାଅ।
ହେ ମା, ଆର୍ ଫିରି ଯା ନେଇ ବୋଲ ନା।
ବାବୁ। ଏ ପିଲା, ଇ ମତେ ନାଇଁ କର ଆରୁ ଗୁଲୁ ଗୁଲା ଗୋ, ଘରକେ ନିଅନ ଧରି।
ହଁ।
ମୋର ଯାହା ଦୋଷ ହେଇଛେ ମତେ ମାଫ କର, ଇ ଥରେ ନ ଖାଲି।
ହଁ, ଏ ବିରେନ।
ବାବୁ,
ଏ ମା, ଏ ବିରେନ ଗୋ।
ଇ ମତେ ନାଇଁ କର ଆରୁ ଗୁଲୁ ଗୁଲା ଗୋ, ଘରକେ ନିଅନ ଧରି। ଇ ମୁଇଁ ତ ଟିକେ ବୋଲି, ଇ ମୁଇଁ ତ ରଚ ବୋଲି ଭଞ୍ଜା ପିଲା ତୁମର ଗୋ, ମୁଇଁ ସେ ମୁରଲୀ ଧାରୀ। ଏ ମତେ ନାଇଁ କର ଆରୁ ଗୁଲୁ ଗୁଲା ଗୋ, ଘରକେ ନିଅନ ଧରି। ମୁଇଁ ତ ଟିକେ ବୋଲି, ମୁଇଁ ତ ରଚ ବୋଲି ଭଞ୍ଜା ପିଲା ତୁମର ଗୋ, ମୁଇଁ ସେ ମୁରଲୀ ଧାରୀ। ଏ ମତେ ନାଇଁ କର ଆରୁ ଗୁଲୁ ଗୁଲା ଗୋ, ଘରକେ ନିଅନ ଧରି।
ଶୁଣ ତ, ଯଦି ଘରକେ ଆସିବାର ଇଚ୍ଛା ଅଛି ବୋଲେ ଆଜି ଶପଥ କର ଯେ ମୋର ମନେ କେବେ ବି আর କଷ୍ଟ ନାଇଁ ଦେବ।
ହଏ ହଏ।
ମତେ ଯେନ୍ ଗୁଲଗୁଲା କରିଛ ସେ ଗୁଲଗୁଲା ନାଇଁ କରବ।
ହଏ।
ଆରେ ନେ ଯେତେ ବି ପୁରୁଷ ସମାଜ ଅଛନ୍, ସମସ୍ତ ପୁରୁଷ ସମାଜ କେ ମୁଇଁ କହୁଛେ, ନାରୀର ମନରେ କେବେ ବି ଦୁଃଖ ନାଇଁ ଦେବ, ନାରୀର ମନରେ କେବେ ବି କଷ୍ଟ ନାଇଁ ଦେବ।
ହଏ ହଏ। ହଁ, ନାଇଁ ଦିଅନ।
ଗୋଟେ ନାରୀ ଯଦି ଭୟଙ୍କର ହେଇଗଲା ବେଲେ ସଂସାର ସରିଯାଏସି।
ହଏ ହଏ।
ସମସ୍ତ ପୁରୁଷ ସମାଜ କେ ଆଜି ମୁଇଁ ଆଜି ଇ ଅନୁରୋଧ କରୁଛେ ଯେ କୌଣସି ନାରୀର ମନରେ କଷ୍ଟ ନାଇଁ ଦେବ।
ହଏ ହଏ। ହଁ ହଁ।
ନାରୀକେ ସମ୍ମାନ ଦେଲେ ସବୁ ସୁଧୁରି ଯିବା। ହେଲେ ତମେ କଥା ଦିଅ, ମୁଇଁ ଯାହା କହିବି ମୋର କଥା ମାନବ ତ?
ହଏ ଗୋ। ମାନମେ।
ତମେ ହେନ୍ତା ଗୁଲଗୁଲା ମତେ କେବେ ନା କର ତ?
ନାଇଁ ନାଇଁ, ଆନି କର।
ଆର୍ କେବେ ହେନ୍ତା ନାଇଁ କରେ। ତମର ଚଲା ପଥରେ ଖାଲି ପୁଷ୍ପ ବୃଷ୍ଟି କରମି।
ସତେ କା
ହଏ ହଏ, ଫୁଲେ ଫୁଲେ ତମକୁ ସଜେଇକି ରଖିଥିମି ଗୋ ମାଇ।
ଆର୍ ତମର ନନି ଗଲା ବେଲକେ ହାତାର ବାଟେ ଘାଟେ
ବାବୁ
ହଁ ଗୋ ମାଇ।
କଣ୍ଟା ପକେଇଦେମି।
କହିଲି ବୋଲି ସତେ ଭାବୁଛ କା? ସେ ଚିତ୍ର ପ୍ରତିମା ପ୍ରିୟା ପ୍ରିୟତମା ଅରୁଣିମା ରଙ୍ଗେ ଭରା, କରୁଣା ଝରଣା ଝରେ ସଦାକାଳେ ସ୍ନେହ ପ୍ରୀତି ଉପାସନା।
ହଏ ହଏ। ହେନ୍ତା କେଁ? ହେ ମତେ ନାଇଁ କର ଆରୁ ଗୁଲୁ ଗୁଲା ଗୋ, ଘରକେ ନିଅନ ଧରି। ମୁଇଁ ତ ଟିକେ ବୋଲି, ମୁଇଁ ତ ରଚ ବୋଲି, ମୁଇଁ ତ ଥୁପେ ବୋଲି ଭଞ୍ଜା ପିଲା ତୁମର ଗୋ, ମୁଇଁ ସେ ମୁରଲି ଧାରୀ।
ଏନ୍ତା କେବେ ନା କରବା, ଏନ୍ତା ନା କରବା, ମତେ ଭଲ ଲାଗେ।
ହଏ ଗୋ। ହେନ୍ତା କେଁ ଯେ କାଣା ହେଇଛେ ବାବୁରେ?
ଯେବେ ଏନ୍ତା କରବ ନା ବହୁତ କାନ୍ଦମି, ତାପରେ ଜାନବ।
ହେନ୍ତା କେଁ? ଆଗୋ କେତେ ବେଲୁ ଆସି କରି ଠିଆ ହେଇ ଅଛେ ମାଇ, ଠିଆ ହେଇ ଅଛେ। ଆର ମାଇ ମାଇ ବୋଲି କରି କେତେ ମୁଇଁ ଡାକୁଛେ ଗୋ, କେତେ ମୁଇଁ ଡାକୁଛେ ମାଇ ଗୋ। ଆଗୋ କେତେ ବେଲୁ ଆସି କରି ଠିଆ ହେଇ ଅଛେ ମାଇ, ଠିଆ ହେଇ ଅଛେ। ଆର ମାଇ ମାଇ ବୋଲି କରି କେତେ ମୁଇଁ ଡାକୁଛେ ଗୋ, କେତେ ମୁଇଁ ଡାକୁଛେ। ଏ ଭୁକେ, ଏ ଭୁକେ, ଏ ଭୁକେ ଗୋଡ଼ ହାତ ଗଲାନ ମୋର ଥରି ଗୋ, ଘରେ କେ ନିଅନ ଧରି। ମୁଇଁ ତ ଟିକେ ବୋଲି, ମୁଇଁ ତ ରଚ ବୋଲି, ଏ ମୁଇଁ ତ ଥୁପେ ବୋଲି ଭଞ୍ଜା ପିଲା ତୁମର ଗୋ, ମୁଇଁ ସେ ମୁରଲି ଧାରୀ। ବାବୁ ଗଣେଶ୍ୱର, ଆର୍ କାଣା ହେଇଛେ? ଇ ମୁଇଁ ଶୁଆ ହେଲେ, ମୁଇଁ ଶୁଆ ହେଲେ ତୁମେ ହେବ ସାରି ଗୋ, ଘରେ କେ ନିଅନ ଧରି। ଏ ମୁଇଁ ଶୁଆ ହେଲେ ତୁମେ ତମର ସାରି ଗୋ, ଘରେ କେ ନିଅନ ଧରି।
ତାର ଗୁଲଗୁଲା ନାଇଁ କରନ ଗୋ ଧନ। ହଇ ହଇ।
ଯେ ନନିଲ, ଗୋଟେ କଥା କାଁ ହେଇছে ଜାଣିଛ? ଅତି ଶୀଘ୍ର ମୁକ୍ତି ଲାଭ କରବାକେ ଯାଉଛି। କାଣା ଜାଣିଛ? ରାଧା କୃଷ୍ଣଙ୍କର ଭାବ ଭକ୍ତିকে ନେଇକରି, ସ୍ନେହ ପ୍ରେମ ଉପରକେ ନେଇକରି ଗୋଟେ ଷ୍ଟୁଡିଓ ଭର୍ସନ ଆସବା, ଯେନ୍ଟା କି କାଁ ହେଇଛେ ଜାଣିତ?
କାଁ ହେଇଥିଲା?
ହେ ମତେ ଲାଡ଼େ ଗେଲେ ଠକି ଦେଲା ରେ।
କିଏ କିଏ ରେ କିଏ?
ହେ କଲା କାହ୍ନୁ।
ହଁ।
ଅତି ଶୀଘ୍ର ମୁକ୍ତି ଲାଭ କରବାକେ ଯାଉଛେ, ମତେ ଲାଡ଼େ ଗେଲେ ଠକି ଦେଲା।
ବେଶ ବେଶ, କେନ୍ତା ଠୁକି ଦେଲା ଯେ ଦେଖ।
ମତେ ଲାଡ଼େ ଗେଲେ ଠକି ଦେଲା ରେ, ତାର ଭାବେ ମତେ ବାନ୍ଧି ଦେଲା ରେ। ଇ କଲା କାହ୍ନୁ ନନ୍ଦର ବଲା ମତେ ଯାହା କଲା, ତାର କଥା ଭାବି ଭାବି ଦିନ ସରିଗଲା। ଇ କଲା କାହ୍ନୁ ନନ୍ଦର ବଲା ମତେ ଯାହା କଲା, ତାର କଥା ଭାବି ଭାବି ଦିନ ସରିଗଲା ମା, ଦିନ ସରିଗଲା।
ମୋର କଥା ଭାବସ?
ହଁ।
ସତ ଭାବସ?
ହଁ।
ଦେଖୁଛୁ ଗଣେଶର।
ଏ ମତେ ଭାଲା ପଟି ମାରି ଦେଲା ରେ, ମୋର ମନ ଭମରା, ମୋର କଲିଆ ହୀରା, ମୋର ମନ ଭମରା, ମୋର କଲିଆ ହୀରା। ବାବୁ ଗୋ, ଆରେ ଲାଡ଼େ ଗେଲେ କଲେ କଲେ ମା ଠକି ଦେଲା। ମତେ ଲାଡ଼େ ଗେଲେ ଠକି ଦେଲା ରେ, ତାର ଭାବେ ମତେ ବାନ୍ଧି ଦେଲା ରେ। ମତେ ଲାଡ଼େ ଗେଲେ ଠକି ଦେଲା ରେ, ତାର ଭାବେ ମତେ ବାନ୍ଧି ଦେଲା ରେ। ଇ କଲା କାହ୍ନୁ ନନ୍ଦର ବଲା ମତେ ଯାହା କଲା, ତାର ପଛେ ପଡି ପଡି ଦିନ ସରିଗଲା। ଇ କଲା କାହ୍ନୁ ନନ୍ଦର ବଲା ମତେ ଯାହା କଲା, ତାର କଥା ଭାବି ଭାବି ଦିନ ସରିଗଲା ମା, ଦିନ ସରିଗଲା। ମତେ ଲାଡ଼େ ଗେଲେ ଠକି ଦେଲା ରେ, ମତେ ଲାଡ଼େ ଗେଲେ ଠକି ଦେଲା ରେ। ମୋର ମନ ଭମରା, ମୋର କଲିଆ ହୀରା, ମୋର ମନ ଭମରା, ମୋର କଲିଆ ହୀରା, ଲାଡ଼େ ଗେଲେ କଲେ କଲେ ମା ଠକି ଦେଲା। ମୋର ମନ ଭମରା, ମୋର କଲିଆ ହୀରା, ଲାଡ଼େ ଗେଲେ କଲେ କଲେ ମା ଠକି ଦେଲା। আর କୃଷ୍ଣଙ୍କ ଉତ୍ତର ଶୁଣିଲ ରାଧିକା କବାଟକୁ ଖୋଲି ଦେଲେ। ଆର୍ ଭିତରକୁ କୃଷ୍ଣ ପ୍ରବେଶ କରିଲେ, ମା ରାଧିକା ପାଛଟି ନେଲେ। ବାବୁ ଗୋ, ମତେ ଆର୍ କେଭେ ନାଇଁ ଖରାପ ଭାବବ ଗୋ, ଆର୍ କେଭେ ନାଇଁ ହେନ୍ତା କରବ ବାବୁ ଗୋ। बोल वृंदावन बिहारी लाल की, माँ माहेश्वरी की, माँ सुरेश्वरी की, राधा कृष्ण की, वीर बजरंग बली की। ଏହି ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ମନସ୍କାମନା ପୂରଣ କରୁତୁ ଶ୍ରୀ ରାଧା କୃଷ୍ଣ ବୋଲ ଆନନ୍ଦମୟ ସାଗରେ। ଏହି ମୋର ଚ୍ୟାନେଲ ବାଲା ଭାଇମାନଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ସପରିବାର ମାନେ ସୁଖ ଶାନ୍ତିରେ ଦିନ ବିତି ଯାଉ ବୋଲେ ଆନନ୍ଦମୟ ସାଗରେ। ସେହି ମୋର ସୁଦାମ ଭାଇ ତାଙ୍କର ପରିବାର ସବୁବେଳେ ସୁଖ ଶାନ୍ତିରେ ଦିନ ବିତି ଯାଉ ବୋଲେ ଆନନ୍ଦମୟ ସାଗରେ। ଏହି ଗ୍ରାମର ମଙ୍ଗଳ ହଉ ବୋଲେ ଆନନ୍ଦମୟ ସାଗରେ। ଏହି ଗ୍ରାମର ମା ମାଉସୀ ମାନେ ସବୁବେଳେ ଐଶ୍ୱର୍ଯ୍ୟ ରହିଥାନ୍ତି ବୋଲେ ଆନନ୍ଦମୟ ସାଗରେ। ଏହି ଗ୍ରାମର ମଙ୍ଗଳ ହଉ ବୋଲେ ଆନନ୍ଦମୟ ସାଗରେ। ଏହି ପଞ୍ଚାୟତର ମଙ୍ଗଳ ହଉ ବୋଲେ ଆନନ୍ଦମୟ ସାଗରେ। ଏହି ଜିଲ୍ଲାର ମଙ୍ଗଳ ହଉ ବୋଲେ ଆନନ୍ଦମୟ ସାଗରେ। ଏହି ଦେଶର ମଙ୍ଗଳ ହଉ ବୋଲେ ଆନନ୍ଦମୟ ସାଗରେ। ଏହି ବିଶ୍ୱର ମଙ୍ଗଳ।